ପବିତ୍ର ଅଁଳା ନବମୀରେ ସାକ୍ଷୀଗୋପାଳ ସମେତ ଓଡ଼ିଶାରେ ଥିବା ମଠ ମନ୍ଦିର ବହୁତ ଚଳଚଞ୍ଚଳ ହୋଇଉଠିଛି। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱରସ୍ଥିତ ପ୍ରସିଦ୍ଧ ରାଧାବଲ୍ଲଭ ମଠରେ ପ୍ରାତଃ ସମୟରୁ ମଙ୍ଗଳ ଆଳତୀ ସହ ପଞ୍ଚାମୃତ ସ୍ନାନ ଏବଂ ଗଙ୍ଗା ସ୍ନାନ କରାଯାଇ ମା ରାଧାଙ୍କୁ ଓଡ଼ିଆଣୀ ବେଶରେ ସୁସଜ୍ଜିତ କରାଯାଇଥିଲା। ଏବଂ ଏହାପରେ ମାଙ୍କ ପାଦ ଦର୍ଶନ କରିବାକୁ ଅନେକ ଶ୍ରଦ୍ଧାଳୁ ସୁଯୋଗ ଲାଭ କରିଥିଲେ। ଏବଂ ମଠ ପରିସରରେ ଅଁଳା ବୃକ୍ଷ ମୂଳରେ ମୁରୁଜ ପକାଯାଇ ଅଁଳା ବୃକ୍ଷଙ୍କୁ ମହିଳା ଭକ୍ତଙ୍କ ଦ୍ୱାରା ପୂଜା କରାଯାଇଥିଲା। ଏହି ପୂଜା କରିବାର ମୁଖ୍ୟ ପୁତ୍ରମାନଙ୍କ ମଙ୍ଗଳ କାମନା ଏବଂ ନିସନ୍ତାନ ଦମ୍ପତିମାନଙ୍କ ସନ୍ତାନ ପ୍ରାପ୍ତି ଉଦ୍ଦେଶ୍ୟ। ଭକ୍ତ ପୂଜନ ସମ୍ପାଦିତ ହୋଇଥିଲା ଏବଂ ରାଧାବଲ୍ଲଭ ମଠର ମହନ୍ତ ଶ୍ରୀ ରାମକୃଷ୍ଣ ଦାସ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିବା ବେଳେ ଏବଂ ମଠର ବରିଷ୍ଠ ସେବାୟତ ସତ୍ୟଶିବ ନନ୍ଦ ଏବଂ ରବୀନ୍ଦ୍ର ପଣ୍ଡା ପ୍ରମୁଖଙ୍କ ଦ୍ୱାରା ମଠରେ ପୂଜିତ ଶ୍ରୀ ରାଧାବଲ୍ଲଭ, ଶ୍ରୀ ପତିତପାବନ ଏବଂ ଶ୍ରୀ ହନୁମାନଙ୍କ ପୂଜା ନୀତି ସମ୍ପନ୍ନ ହୋଇଥିଲା ମହାଆଡ଼ମ୍ବର ସହକାରେ।
ଆଜି ପବିତ୍ର ଅଁଳା ନବମୀ ଉପଲକ୍ଷେ ସକାଳୁ ସକାଳୁ ମନ୍ଦିରର ଦ୍ୱାର ଫିଟାଯାଇ ଦ୍ୱାରପାଳ ପୂଜା ଏବଂ ସୂର୍ଯ୍ୟ ପୂଜା କରାଯାଇଥିଲା। ତାପରେ ପରେ ମା ଭଗବତୀ ରାଧାରାଣୀଙ୍କୁ ପଞ୍ଚାମୃତରେ ସ୍ନାନ କରାଯାଇଥିଲା। ପବିତ୍ର ଋଷିକେଶରୁ ଆସିଥିବା ସେଇ ପବିତ୍ର ଗଙ୍ଗା ଜଳରେ ମା ଭଗବତୀ ରାଧାରାଣୀଙ୍କୁ ସ୍ନାନ କରାଯାଇଥିଲା।
ଆଜି ପବିତ୍ର ଅଁଳା ନବମୀ ଉତ୍ସବ, ମହାପୁଣ୍ୟ ମାସ କାର୍ତ୍ତିକ ମାସର ଏ ପବିତ୍ର ମାସର ଏଇ ଅଁଳା ନବମୀ ଉତ୍ସବରେ ଭକ୍ତମାନେ ଅଁଳା ବୃକ୍ଷ ମୂଳରେ ଆସି ପୂଜନ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଏ ଦିନକୁ କାହିଁକି ମାନ୍ୟତା ଦିଆଯାଇ, ତାର ପୌରାଣିକ ମତ ରହିଛି। ମହାଲକ୍ଷ୍ମୀ ଦିନେ ହର ଏବଂ ହରିଙ୍କୁ ଉଭୟଙ୍କୁ ସନ୍ତୁଷ୍ଟ କରିବା ପାଇଁ ପୂଜନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଏବଂ ଏଇ ଅଁଳା ବୃକ୍ଷ ମୂଳରେ ହିଁ ପୂଜନ କରିଥିଲେ। ତେଣୁ ଉଭୟ ହର ଏବଂ ହରି ମହାଲକ୍ଷ୍ମୀଙ୍କର ପୂଜାରେ ସନ୍ତୁଷ୍ଟ ହୋଇ ଆସି ସେ ଅଁଳା ବୃକ୍ଷ ମୂଳରେ ଉଭୟ ଆବିର୍ଭାବ ହୋଇଥିଲେ ଏବଂ ମହାଲକ୍ଷ୍ମୀ ତାଙ୍କୁ ପ୍ରସାଦ ବିତରଣ କରି ସନ୍ତୁଷ୍ଟ କରାଇଥିଲେ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.